ଆଜି ତୁ ଯଦି ଜୀବନରେ ଚା ଟିକେ କରି ନ ଦେଇ ପାରିବୁ, ତୁ ଆଉ କ'ଣ କ'ଣ ଆଉ କ'ଣଟା କରିଦେବୁ?
ଏତେ ମତେ ନିନ୍ଦୁଛ, ଏତେ ମିଛ।
ଚା ମତେ ମାରି ମାରିକି କହିଲୁ ବା, ମାରି ମାରି ଖଣ୍ଡିଆ କରିଦେଇ କହିଲା, ପିଇବୁନି ଶଳା, ଏପଟ ଖଣ୍ଡିଆ କରିଦେବି। ମାରି ମାରିକି ଖଣ୍ଡିଆ କରିଦେଇ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ ସକାଳୁ ସକାଳୁ
ନାସ୍ତା କରିବ ଆସ। ସକାଳୁ ସକାଳୁ କ'ଣ ନାସ୍ତା କରିବନି?
କ'ଣ ଏଇଟା?
ବେସନ ଚିଲା, ଆଳୁ ଭଜା।
ପିଠା, ବେସନ ପିଠା।
ଚିଲା।
କ'ଣ ଚିଲା ଗିଲା କ'ଣ ସେଗୁଡ଼ା କ'ଣ?
ବେସନ ଚିଲା। ମା ଲୋକ ଏମିତି ବନ୍ଦ କରିଦଉଛ।
କ'ଣ ସେ ମୁଁ ଖାଇବିନି ତାକୁ, ମୁଁ ତ କେବେ ଖାଇନି ତାକୁ, ମୁଁ ଖାଇବିନି।
ଖାଇନ କେବେ? ଏଇଟା ରୋଲ କରୁଛ, ସବୁ ପରିବା ପକେଇକି କରେ।
ସକାଳୁ ମଣିଷ ଦାନ୍ତ ଘଷିଛି ନା ତାକୁ ଖାଇବ ରାଗ ରାଗ।
ତମର ନୁହଁ, ତମର ଖାଲି ଖାଇବ ସେମିତି, ମୁଁ ରାଗ ଲଗେଇବି। ମାଇ ଫେଭରେଟ।
ମୁଁ ଖାଇବିନି ସେଗୁଡ଼ା।
ଖାଇବନି, ରୋଲ କରନି, ଆସ କହିଦେବି ଆଉ।
ନା।
ଆସ।
ହଁ, ଦାନ୍ତ ଘଷିଛି ନାଇଁ, ରାଗ ମାଗ ଜିନିଷ ମୁଁ ଖାଇବିନି।
ରାଗ ନ ଖାଅ, ତମେ ସାଧା ବାଲା ଖାଉନ।
ସାଧା ବାଲା କାହିଁ, ତୁ ପରଟା କରିଦେଲୁନୁ।
ଆଉ?
ସାଧା ବାଲା।
ମୋର ଟିକେ ଇଚ୍ଛା ହେଲା, ସବୁଦିନ ପରଟା ଖାଉଛ, ସବୁଦିନ ଉପମା।
ମତେ ଡାକ୍ତର ମନା କରିଛି ତେଲ ଭାଜି ଜିନିଷ ଖାଇବା ପାଇଁ।
ତେଲ ନାହିଁ ତ, ଛଣା ନାହିଁ ତ।
ଆଉ କ'ଣ?
ମୁଁ
ତେଲ ପଡ଼ିନି ସେଥିରେ?
ଆଉ ଭଜାର ତେଲ ପଡୁନି, ପରଟାରେ ତେଲ ପଡୁନି?
ନା, ପରଟାରେ ଅଳ୍ପ ତେଲ।
ଏଇଟାରେ ବି ବହୁତ ଅଳ୍ପ ତେଲ।
ହୁଁ, ବହୁତ ଅଳ୍ପ ନା ବହୁତ କମ?
ମସ୍ତ ଲାଗୁଛି, ଆସ।
ମସ୍ତ ଲାଗେ, ତୁ କରିକି ନିଜେ ନିଜେ ଖାଇଦେଲେ କଣ ମସ୍ତ ଲାଗୁଛି? ନିଜେ ନିଜେ ବନେଇ ଦେଇଛୁ, ନିଜେ ନିଜେ କହିଦେବୁ ମସ୍ତ ଲାଗୁଛି। ଆମେ କ'ଣ ଖାଇବୁନି ତ? ମସ୍ତ ଲାଗୁଥାଉ, ଖାଇଲେ ସିନା ଜଣା ପଡ଼ିବ।
ଆସି ଖାଉନା, ଖାଇଲେ ତ ଜାଣିବ।
କାହିଁକି? କାହିଁକି? ତୁ ଚା କର, ମୁଁ ପିଇବି ଆଉ।
ମୁଣ୍ଡ ଖରାପ କରନି, ସବୁବେଳେ ଚା ଚା, ଦିନକୁ 10 ଥର ଚା।
ଦିନକୁ କ'ଣ, ସକାଳୁ ମଣିଷ ଶୋଇକି ଉଠିଲା ଚା ପିଇବ ନା ଆଉ।
ଚା ପାଇଁ ସବୁବେଳେ ଆମର ଝଗଡା ହଉଛି।
କାହିଁ ଚା ପାଇଁ ଝଗଡ଼ା ହଉଛି?
ହଁ।
ଚା ତୁ ପିଇବୁନି ଯଦି ଆଉ କେହି ପିଇବେନି?
ନା।
ହଁ।
ସବୁବେଳେ ଚା କଣ? ଉଠ। ହଁ।
ସବୁବେଳେ କାହିଁ ବେସନ ଜିନିଷ କ'ଣ?
କିଛି ବେସନ ଜିନିଷ।
ଏ ବେସନ ଜିନିଷ, ଏ ଦେଖନ୍ତୁ ସାଙ୍ଗମାନେ, ଏ ବେସନ ଜିନିଷ।
ଚୁଡ଼ା ସନ୍ତୁଳା।
ଏ ଏ ବେସନ।
ସୁଜି ଉପମା। ସବୁବେଳେ କଣ? ଆଜି କଲି।
ହଁ, ଆଜି କାହିଁ କଲୁ? ତୁ ଚା କରୁନୁ, ଚା।
ବସ।
ମୁଁ ଖାଇବିନି।
ବହୁତ ରୋଲ ତମର, ମୁଁ ଦେଖୁଛି। ଖାଇଲା ବେଳେ ଏତେ ରୋଲ କଣ?
ପୁଅ କୁଆଡ଼େ ଗଲା?
ମୋ ଦାଦା ଠାରୁ ଶିଖିବ।
ତୋ ଦାଦା ଠାରୁ କ'ଣ ଶିଖିବି?
ମୋ ଦାଦାର ଖାଇବାରେ କିଛି ନାହିଁ, ଯାହା ଦେଇଦବ ଖାଇଦବ।
ହଁ, ସେ ଘାସ ଆଉ ଘାସ ତୋରାଣୀ ଯାହା ଦେଇଦେଲେ ସେ ଖାଇଦଉଛି ନା।
ଜାଣିନଥିବ କି?
କ'ଣ?
ମୋ ଦାଦାର କୌଣସି ଜିନିଷରେ କିଛି ଅବଜେକ୍ସନ ନଥାଏ।
ଅବଜେକ୍ସନ କ'ଣ? ସ୍ତ୍ରୀ ବାହା ହେଲେ ସିନା ଅବଜେକ୍ସନ କରିବ ନା ଆଉ କ'ଣ? ଆଉ କାହା ଆଗରେ ଅବଜେକ୍ସନ କରିବ? ବାହା ହେଲେ ତା ସ୍ତ୍ରୀ ଆଗରେ ଅବଜେକ୍ସନ କରିବ।
ଘରେ ତ କିଛି କରିଧର।
ଆଉ ଘରେ କାହା ଆଗରେ ଅବଜେକ୍ସନ କରିବ?
ନିଆ, ବେଶୀ ରୋଲ କରନି। ହଁ, ଏ ଲୋକଟା କୁଆଡେ ଖାଉନଥିଲେ। ହେଁ, ଖରାପ ଲାଗୁନି ଟିକେ?
ମୁଁ କଣ ଖାଇଛି?
ନା, ଜମା ଖାଇନ। ଏ ବଡ ବଡ ହାକୁଡି ନଉଛ। ହେଁ, ପୁରା ସାଫ ସାଫ ମାନା, ମୁଁ ଖାଇବିନି, ମୁଁ ଏଗୁଡା ଖାଏ ନା। ଆଉ ଖାଇଲ କେମିତି?
ମୁଁ ସେଟା ଫାଳେ ଖାଇଛି।
ଫାଳେ ଖାଇ ଦିଟା ଖାଇଛନ୍ତି, ବଡ ବଡ ଦିଟା ଖାଇଛନ୍ତି।
ତୁ ଦେଖିଥିଲୁ ଦିଟା?
ହଁ।
ତୁ ବା ସେଥିରୁ ନେଇଗଲୁ ମୋର।
ହଁ, ଦିଟା ଖାଇଛନ୍ତି ଆସିକି, ଓହ ପେଟ ଫୁଲ ହେଇଗଲା, ବଡ ବଡ ହାକୁଡି ମାରୁଛନ୍ତି।
ଆକ୍ଚୁଆଲି ସେମାନେ ଭଲ ହେଇଥିଲା ଲାଗୁଥିଲା ଦେଖିକି।
ଭଲ ଜିନିଷ, ହେଲ୍ଦି ଜିନିଷ ଖାଇବେନି।
ଦେଖିକି ଲାଗୁଥିଲା ଭଲ ନାହିଁ, କିନ୍ତୁ ଖାଇଲା ପରେ ଭଲ ଲାଗିଲା। ଦିଟା ଖଣ୍ଡେ ଖାଇଦେଲି, ଆଉ ପେଟ ଆଉ ସମ୍ଭାଳି ହଉନି।
ଆଜି ହବ ସ୍ୱାଇଁ ବାବୁଙ୍କର ଫେସିଆଲ ମୁହଁରେ।
ଫେସିଆଲ କାହିଁକି? କିଛି ଦରକାର ନାହିଁ।
ଆଜି ଫେସିଆଲ।
ନା, ଖଣ୍ଡିଆ କରିଦେଇଛୁ ଏଠି ଫେସିଆଲ।
ମୁଁ କାଇଁ
ମୋ ଖଣ୍ଡିଆ କରିଦେଇଛି ଏଠି, ମୁଁ ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଖଣ୍ଡିଆ କରିଦେଇଛି, ମୁଁ ଆଉ କାହାକୁ ମୁହଁ ଦେଖେଇ ପାରୁନି।
କିଏ ଖଣ୍ଡିଆ କରୁଛି ସତକୁ?
ତୁ।
झूठ मत बोल।
ଝୁଟ।
झूठा।
झूठ मैं कदाई नहीं बोलता।
चल झूठे।
ତୁ ମୋର ଖଣ୍ଡିଆ କରିଦେଲୁ।
ଝୁଟ।
ହେଲା।
ହଉ।
ତୁ କେବଳ ତୁ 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 ମୋର ଖଣ୍ଡିଆ କରିଦେଇଛୁ।
ଭଲ ହେଇଛି। ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଏମିତି ଖଣ୍ଡିଆ
ମା ପୁଅ ମିଶିକି ମିଶିକି ମାରିଛେ ମତେ।
ଏମିତି ଖଣ୍ଡିଆ କରିଦିଏ।
ହଁ।
ଦିଅ, ସେପଟେ ବି କରିଦିଏ।
କାହିଁକି?
ଆଜି ସ୍ୱାଇଁ ବାବୁଙ୍କର ହବ ଫେସିଆଲ, ଦେଖିବ ତାଙ୍କର ଯୋଉ ରୂପ।
ନାଇଁ, କିଛି ଦରକାର ନାହିଁ।
ହଁ।
ଦରକାର ନାହିଁ।
ହବ ତ ଆଉ।
ପୁଅ କେତେବେଳେ ଆସିବ? ଟାଇମ୍ ହେଲା କି ତାର?
ପୁଅ ଆସୁ ଆସୁ 1:30, 1:30 କୋଉ ହେଲାଣି, ଆଉ ଘଣ୍ଟା 2 ଘଣ୍ଟା ପରେ ଆସିବ। ସ୍ୱାଇଁ ବାବୁଙ୍କର ଆଜି ନାଇଟ୍ ସିଫ୍ଟ ଥିଲା, କାଲି ଶୋଇଥିଲେ, ଉଠିଲେ 11ଟା ବେଳେ। ଏବେ ବି ନିଦ କମ୍ପ୍ଲିଟ୍ ହେଇନି ଦେଖନ୍ତୁ।
ଶୋଇବା, ପୁଣି ଆଉ ଥରେ ଶୋଇବି, ଖରାବେଳେ ଶୋଇବି।
ଖରାବେଳେ।
ଗାଧେଇ ଖାଇବି, ପୁଣି ଶୋଇପଡ଼ିବି।
ତମେ ଆଜି ଖାଇବାକୁ ଗୁରୁବାର ତ ସାଧା ହବ, ଭାତ, ଡାଲି, କଣ ଭଜା ଫଜା।
କଣ ଆଜି ଖାଇବାକୁ କରିବୁ? 10 ଆଇଟମ୍ ସାଧା ତ ତୁ ମିନିମମ୍ଟା 10ଟା ଆଇଟମ୍ କର। ସେଦିନ ପାଣି ଲୁଣ ମିଶେଇକି 12ଟା ଆଇଟମ୍ କରିଦେଲୁ, ଆଜି 14ଟା ଖଣ୍ଡେ କରିଦେ।
11ଟା ହେଇଥିଲା, ମୋ ପୁଅ ଆଉ ଗୋଟେ ମିଶେଇ ଦେଲା ଲଙ୍କା ଲୁଣ।
ଆଜି କରିଦେ। ଡହରାମିର ତ ଚରମ ସୀମା ଟପି ଯାଉଛ ତମେ ମା ପୁଅ।
ନାଇଁ, ଆଜି ସିମ୍ପଲ କରିବି, ଭାତ, ଡାଲି, ଭଜା କଣ କରିଦେବି, ନହେଲେ ଆଳୁ ଭର୍ତ୍ତା କରିଦେବି, ଆଉ କିଛି କରିବିନି।
ଆଉ ତୁ କୋଉଦିନ କଣ କରିବୁ କି?
ନା ନା ନା।
ସେଇ ଭାତ, ଡାଲି, ଭଜା।
ଯେତେ ମିଛ କହିପାର। ଯେତେ ମିଛ କହିପାର।
ଭାତ, ଡାଲି, ଭଜା।
ସବୁଦିନ ଖାଇବାରେ ତ ବ୍ଲଗ ଛଡା ହଉଛି, ଆମେ କଣ ଖାଉଥିବୁ କଣ ନାହିଁ ସାଙ୍ଗମାନେ ଆପଣ ଦେଖିପାରୁନଥିବେ।
ହୁଁ ହୁଁ ମୁଁ ତ କିଛି ଦେଖି ଖାଇପାରୁନୁ।
ନା ନା, ତମେ ଖାଲି ଭଲ ଜିନିଷ ନାହିଁ, ଆଜି ପୁରା ନର୍ମାଲ ସାଧା ଭାତ, ଡାଲି, ଭଜା ଫଜା, ନହେଲେ ଭର୍ତ୍ତା କରିଦେବି, ସରିଲା।
କଣ ଆଜି ଗୋଟେ ଭଲ ଜିନିଷ କର। ଭାତ, ଡାଲି। ବନ୍ଧୁ ସାଙ୍ଗମାନେ, ପୁଅ ଆଜି ଆମର ଭାରି ଗୁନୁରି ଖୁସି ସ୍କୁଲରୁ ଗୋଟେ କଣ ହାଁ?
ମୋର ହସ ସରୁନି।
ହସ ସରୁନି। ଏଇ ଆଗକୁ ଆବା ଗୁନୁ।
ଆଜି ସ୍କୁଲକୁ ଭିଜିଟ।
ଆବା। ଆଉ କଣ ଖିଆ ହେଇଥିଲା ଟିକେ କହ। ଏ ଆଗକୁ ଆସୁନୁ। ଆଁ? ଫରେନର ମାନେ ଆସିଥିଲେ, କଣ ଦେଲେ ତତେ?
ଅଟୋଗ୍ରାଫ ନେଇକି ଆସିଛି।
ସାଇନ୍ ଦେଲେ ମାନେ କଣ ତତେ ଦେଲେ ଡାକିକି, ନେ ସମରଜିତ, ଆମ ସାଇନ୍ ନେ?
ସମସ୍ତେ ନଉଥିଲେ, ଭିତରେ ପଶି ମୁଁ କହିଲି ଏତେବେଳେ ଯାଏଁ ଆସୁନି କଣ ପାଇଁ?
ର, ଧଡ଼ ଧଡ଼ କହନା ଗୁନୁ, ଧଡ଼ ଧଡ଼ କହନା।
ସବୁ ପିଲାମାନେ ଗୋଟେ ଗୋଟେ କାଗଜ ଧରିକି ଆସୁଛନ୍ତି, କହୁଛନ୍ତି, ସେଠି କଥା ହଉଛନ୍ତି, ମୁଁ ସବୁ ଶୁଣୁଛି। ଅଟୋଗ୍ରାଫ ପାଇଁ କିଏ ଆସିଛି, କିଏ ସେଲିବ୍ରିଟି ଆସିଛି ନା କଣ?
ଗୋଟେ ଯେମିତି ପାନ ଦେଖ, ଯେମିତି ପାନ ଖିଆ ଖିଲ ଯେମିତି କାଗଜ ସେମିତି ଏ କାଗଜଟା ତୁ କୋଉଠୁ ଆଣିଲୁ?
ତା କପିରୁ ଚିରି ଦେଇଛି।
କପିରୁ ଚିରି ଦେଇଛୁ?
କପିରୁ ପଛପଟେ ଚିରିକି ଅଟୋଗ୍ରାଫ ନେଇକି ତିନି ଜଣଙ୍କର ତିନିଟା ଅଟୋଗ୍ରାଫ।
ତିନିଟା ଫରେନର ଆସିଥିଲେ ନାଇଁ? ଦେଖିଆ ତାଙ୍କ ଅଟୋଗ୍ରାଫ। ବାহ, ଅତି ସୁନ୍ଦର ଅଟୋଗ୍ରାଫ।
କି ଖୁସି, ମାନେ ତା ମୁହଁରୁ ସରୁନି, ମୁଁ ଦେଖେ।
ଆନେ ଆନେ ଆନେ।
କି ଲାଜ ଇସ୍।
ଝିଅ ପିଲା ଆଇଥିଲେ ବୋଧେ, ଝିଅ ପିଲା ପୁଅ ପିଲା ସବୁ ମିଶିକି ଆଇଥିଲେ।
କହୁଛି ମାମା।
ମାନେ ତାଙ୍କ ଶ୍ରୀମା ଅରବିନ୍ଦର ଆଶ୍ରିତ କିଏ ଥିବେ ଫରେନର ଆଉ ନାଇଁ?
ହଁ। କହୁଛି ମାମା, ଆଉ ଗୋଟେ ଫରେନର ଥିଲେ, ସେ ଟିକେ ବୁଢୀ ଟାଇପ ର, ପୁରା ମୋ ଭଳିଆ ଚୁଟି ତାଙ୍କର, ପୁଅ ପିଲାଙ୍କ ଭଳିଆ ଚୁଟି।
ତୋ ଭଳିଆ ମାନେ ତାଙ୍କର କଳା ଚୁଟି?
ଇଏ ତ ଏଡ଼ିକିଟି ପଶି ଯାଇଛି ମୂଷା ଭଳିଆ, ତା ଭିତରେ ପଶି ପଶିକି କହୁଛି କି ମୁଁ ଗୋଟେ ଅଟୋଗ୍ରାଫ ନେଇ ଆଇଲି, ଏମିତି ଭିତରେ ପଶିକି ଆଉ ଗୋଟେ ଅଟୋଗ୍ରାଫ ଚେୟାର ପଡିଥିଲା, ଚେୟାର ଉପରେ ଚଢିକି ବଢେଇ ଦେଲି ମୋ ପେପରଟାକୁ।
ମାନେ ତୋ ଭଳିଆ ଚୁଟି ମାନେ କଣ ତାଙ୍କର କଳା ଚୁଟି?
ନା ନା, ଛୋଟ ଛୋଟ ପୁଅ ପିଲାଙ୍କ ଭଳିଆ ଚୁଟି।
ଓହୋ, ହଁ, ଏଇ ଅଟୋଗ୍ରାଫ କ'ଣ ରହିବ, ସାଇତିକି ରଖିବୁ?
ରଖୁ ତାର ଫର୍ଷ୍ଟ ଅଟୋ, ତା ଲାଇଫ ର ଗୋଟେ ଫର୍ଷ୍ଟ ଅଟୋଗ୍ରାଫ ଆଣିଛି ସେ।
ଅଟୋଗ୍ରାଫ ମୋଠୁ ନବା କଥା ନା ଆଉ, ଆଗେ ଫାଷ୍ଟ ଅଟୋଗ୍ରାଫ ମୋଠୁ ନୁହେଁ।
ବିଶିଷ୍ଟ ଲୋକଟା।
ଆଉ ଯା ସେଇ ଲାଗି
ବାବୁ ଆମର କହୁଛନ୍ତି, ମତେ କହିଲୁନି, ମୁଁ ଯାଇ ଫଟୋ ଉଠେଇ ଆସିଥାନ୍ତି।
ଫରେନର ଆଇଛି ନା, ଫଟୋ ଉଠେଇବା କଥା।
ଫରେନର ମୋ ପୁଅର ନାଇଁ, ପୁରୀ ଯାଇଥିଲା, କେତେ ଫଟୋ ଉଠେଇଥିଲା, ଭିଡିଓ ବି କରିଥିଲା, ତାଙ୍କ ସାଙ୍ଗେ କୀର୍ତ୍ତନ କରୁଥିଲା ନା।
ମୁଁ ଟିକେ ଯାଇ ଜାଣିଥିଲେ ମୁଁ ପଶି ଯାଇଥାନ୍ତି ସ୍କୁଲ ଭିତରୁ, ସେଲ୍ଫି ଫେଲ୍ଫି ନେଇଥାନ୍ତି ତାଙ୍କ ସାଙ୍ଗରେ।
ମୋ ପୁଅ ସାଙ୍ଗରେ ତ ମୁଁ ଗୋଟେ ଫଟୋ ଉଠେଇଦେବି, ସେ ଗୋଟେ ଭିଜିଟ କରି।
ଚିରି ନା ଗନୁ?
ଚିରିନି, ନାଇଁ ନାଇଁ, ସିଏ ଥାଉ।
ଅଜା ଗାଧେଇ ପଡ। ଏତେ ଆଜି ମାନେ ଗୋଟେ କାମ କରିଛୁ ମାନେ ଆଜି ଗୋଟେ ଏତେ ବଡ କାମ କରିଛୁ ମାନେ ଭିତରେ ପଶି ଅଟୋଗ୍ରାଫ ଆଣିଛୁ ମାନେ ତୁ ଆଜି ଶୋଇବୁନୁ ମତେ ଲାଗୁଛି।
ଶୋଇପାରିବନି ସେ।
ଗାଧେଇ ପଡ, ବହୁତ କିରି ଖାଇଦେ।
ଏତେ ଖୁସି, ଏତେ ହସୁଛି।
ଇତନା ଖୁସି, ଇତନା ଖୁସି।
ସବୁ ପିଲାମାନେ ପେପର ଧରିକି ଆସିଥିଲେ ଅଟୋଗ୍ରାଫ ନେଇକି, ମୁଁ ଭାବୁଥିଲି ମୋ ପୁଅ ହେଲା ଆଣନ୍ତା କି।
ତୁ ଭାବୁଛୁ।
ତାପରେ ଯେତେବେଳେ ଦେଖିଲି ଲେଟ୍ ହେଲାଣି, ମୁଁ କହିଲି ମୋ ପୁଅ ପୁଣି ଆଣିବନି, ସେ ଯେମିତି ହେଲେ ପଶିକି ଆଣିବ ନା। ସେ 3ଟା ବାଜି ଯାଇଥାନ୍ତା ପଛେ ରହିଥାନ୍ତା, ନେଇକି ଆସିଥାନ୍ତା, ମୁଁ ତା କଥା ଜାଣେ।
ଯା ଯା ଯା, ଗାଧେଇ ପଡ, ସେଇ ଖୁସିରେ ଗାଧେଇ ପଡି ଖାଇଦେ।
କଣ?
ହେଲା।
ସେ ଭାବନାରେ ବୁଡି ଯାଇଛି।
ହଉ ଗାଧା।
ଆଉ ଯା ଗାଧା ଯା।
ଯା। ଦେଖନ୍ତୁ ସାଙ୍ଗମାନେ,
ଡରିଗଲି ଲୋ ମା।
ଚା ଟିକେ କରିଦବ ବୋଲି ସିଏ ମତେ ଶୋଧୁଛି ଶୋଧୁଛି।
ଛାନିଆ କରିଦଉଛ। ଏଇଟା ମତେ ନିନ୍ଦୁଛ, ଏତେ ମତେ ଏତେ ମିଛ କହୁଛ।
ମତେ କହୁଛି ଚା ନିଜେ କରି ପିଇଦେ, ଏତେ ଯଦି ଚା ପିଇବାର ଇଚ୍ଛା ଅଛି। ତୁ ଯଦି ଜୀବନରେ ଚା ଟିକେ କରି ନ ଦେଇ ପାରିବୁ, ତୁ ଆଉ କ'ଣ କ'ଣ ଆଉ କ'ଣଟା କରିଦବୁ?
ଏତେ ମତେ ନିନ୍ଦୁଛ, ଏତେ ମିଛ କଥା।
ନିନ୍ଦୁଛି କଣ?
ଚମକେଇ ଚମକେଇ ଦେଲା ମତେ ମଣିଷ।
ଚମକେଇ ଦେଲା। ମୁଁ କହିଲାରୁ ମୁଁ କହିଲି ତୁ ଏଇ କଥାଟା ମୁଁ ଯଦି ନ କହିଥାନ୍ତି, ତୁ ଚା ଟିକେ ଦେଇପାରିଲୁନୁ, ଆଉ କ'ଣ ଦବୁ? ସେ ସେଇ ଲାଗି ଆସି ଚା ବସେଇଛି। ହେଲା, 5:30 ସନ୍ଧ୍ୟା ହେଲାଣି, ମଣିଷ ଶୋଇକି ଉଠିଲାଣି।
ତମେ ଆଜି ଶୋଇନ ତ, ଗପୁଥିଲ। ଘଣ୍ଟେ ହେଲାଣି, ଦେଢ ଘଣ୍ଟା ହେଲାଣି ଫୋନରେ ଗପୁଥିଲେ।
ମୋର
ଉତୁଲା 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 ଉତୁଲା।
ଉତୁଲା।
ଉତୁରଲା ଉତୁରଲା କହୁଛି, ତମେ ଜାଣିପାରୁନ।
ମୁଁ କଣ ତତେ କିଛି କହିବାର ନାହିଁ, କହିବି କାହିଁ? ମୁଁ ଏ ଚା ପିଇବିନି।
ନା, ଜମା ପିଇବନି।
ମୁଁ ଚା ପିଇବିନି।
ଦେଖିଆ କେମିତି ପିଇବନି।
ଦେଖିଆ।
ଦେଖିଆ, ଚ୍ୟାଲେଞ୍ଜ ମାରୁଛ ମତେ। ଦେଖିଆ କେମିତି ପିଇବନି ଚା। ପୁଣି ତମେ ପିଇବନି ସେ ରୋଲ ହେଲେ ଉତୁଲା ସେ। କଣ କହିଲ? ଜମା କ'ଣ ମୁଁ ଦେଖିପାରୁଛି ନା ଜମା କ'ଣ ସାଙ୍ଗମାନେ ଦେଖିପାରୁଛନ୍ତି? ଏ ଲୋକଟା ଗୋଟେ ମନା କରୁଥିଲା ମୁଁ ଚା ପିଇବିନି ବୋଲି।
ଚା ମତେ ମାରି ମାରିକି କହିଲୁ ବା, ମାରି ମାରି ଖଣ୍ଡିଆ କରିଦେଇ କହିଲା ପିଇବୁନି, ଏପଟ ଖଣ୍ଡିଆ କରିଦେବି। ମାରି ମାରିକି ଖଣ୍ଡିଆ କରିଦେଇ ସାଙ୍ଗମାନେ ଦେଖନ୍ତୁ।
ଜଷ୍ଟ ଇମାଜିନ୍, ମୁଁ ଏମିତି ଧମକଉଥିବି ତାଙ୍କୁ, ମାରି ମାରି କହୁଥିବି ପିଇ ବୋଲି।
ଏଇ ବାଡ଼ି ରଖିଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।
ବାଡ଼ି ମୋ ପୁଅ ପଢୁଛି, ମୁଁ ଏ ବାଡ଼ିଟା ରଖିଛି।
ହଁ, ପୁଅ ପଢୁଛି। ଗୋଟେ ବିସ୍କୁଟ ଖାଇଲୁ। ମୁଁ ତ ଚା ପିଉନଥିଲି, ମାନେ ଜବରଦସ୍ତି ଚା ଟା ଦେଲା। ଆଉ ବିସ୍କୁଟ ଗୋଟା ନେଇଆ।
ଜମା ଚା ବା
ଖାଲି ଚାଟା ଆଉ କାଇଁ ପିଇବି? ପିଇଲିଣି ତ ଆଉ ଯାହା ତ ହେଲାଣି ହେଲାଣି, ଆଉ ବିସ୍କୁଟ ସାଙ୍ଗରେ ପିଇଦେବି। ଆଉ ଉପରେ ଯୋଉ ଟର୍ଚର କରୁଛ, ଟର୍ଚର, ଯୋଉ ଟର୍ଚର କରୁଛ ମା ପୁଅ ଦି ଜଣ।
କିଏ କିଏ ଦେଖୁଛନ୍ତି?
ଭିଉଅର୍ସ ମାନେ ସବୁ ଦେଖୁନାହାନ୍ତି?
ସାଙ୍ଗମାନେ ସବୁ ଦେଖୁଛନ୍ତି।
ଆଉ
ଏଇଟା ମିଛ ବେ, ମତେ ଖାଲି ବଦନାମ କରିବାକୁ ରହିଛନ୍ତି, ବଦନାମ।
ଆଣ ବା, ଯଦି ଚାଟା ଦେଲ ତା ସାଙ୍ଗରେ ବିସ୍କୁଟଟା ଦବ।
ହଁ, ଆଜି ଟିକେ ମିଠା ବେଶୀ ହେଇଯାଇଛି।
ମିଠା ମାନେ ତ ଜାଣିକି ଆଉ ଜାଣିକି ମାରିଛୁ। ଏଇ ବାଟେ ମିଠା ଦେଇ ଦେଇକି ଟିକେ ଇଏ କରୁଛୁ, ଆଉ ମୁଁ ଜାଣିନି କି ଆଉ।
ତମେ ଏଇଭଳିଆ କଥା କହୁଛ, ଦେବି ଭଲ କି ଦଉନଥିଲେ, ଏବେ ଦେବି।
ଇଂଲିଶ କପି ସରିଗଲା।
English copy?
ହୁଁ, ତା କପି ସରିଗଲାଣି।
ହେଁ, କେତେ ପାଠ ପଢୁଛୁ ବେ? ପରୀକ୍ଷା ବା, ଇଂଲିଶ କପି ପୁଣି କଣ ହବ?
ଆଉ ରିଭିଜନ କରେ।
ହାଁ?
ରିଭିଜନ କରେ।
କଣ ଗଲା ଚିରୁଚ? ଚା ଥଣ୍ଡା ହେଇଗଲାଣି।
ର ର ର ର ର ର ର ର, ଓହୋ, ଚା ଚା।
କଣ ହଉଛନ୍ତି ଦେଖ ଦେଖ ଦେଖ, କଣ ହଉଛନ୍ତି।
ଆରେ।
ଇଏ ବାପ ପୁଅ କଣ ହଉଛନ୍ତି?
ଆରେ ଆରେ, ପାରିବୁନୁ, ଆରେ ଚା ଢାଳି ହେଇଯିବ। ଆରେ।
ଗୁନୁ, ଚା ଢାଳି।
ଚିଲୁ ଦେଖିଆ, ଚିଲୁ ଦେଖିଆ, ଚିଲୁ ଦେଖିଆ, କେମିତି ତୁ ଚିରି ଶିଖିଛୁ?
ଏମିତି।
ହଁ, କାଇଁ କାଇଁ?
ଆରେ ଚିରି।
ହଁ, ଚିରିକି ଦେଖା, ଚିରିକି ଦେଖା।
ମତେ ଦେ, ମତେ ଦେ।
ଏ ହେ ହେ ହେ, ଗଲା, ପକେଇ ଦେଲା।
ଗୁଣ୍ଡ କରିଦବୁ।
ବିସ୍କୁଟ ଗୁଣ୍ଡ କରିଦେଲା। ଏ ହେଇ ଦାନ୍ତ ଲଗେଇଦେଲାଣି, ଆଉ ପାରିଲାନି, ଦାନ୍ତ ଲଗେଇଦେଲା।
ହେଇଗଲା।
ଗୁନୁ, ଷ୍ଟାଣ୍ଡ ଆଣିଲୁ।
ହେଇଗଲା। ହେଲା, ହେଲାନି, ଦାନ୍ତ ଲଗେଇଦେଲା।
ସେ ମୁଁ ଆଉ ଖାଇବିନି।
ତୋର ତିନିଟା।
ତିନିଟା କାହିଁକି? ଦିଅ, ଆଉ ଦିଟା ଦିଅ, ଗୋଟେ ଥାକ ପୁରା ବାହାର କର।
ଏତେ ଖାଇଲେ ଦେହ ଖରାପ ହବ।
ଆଉ ଏତେ କଞ୍ଜୁସ।
ଏକାଥରେ କହିଦେ ମତେ, ହେଲା।
ରୁହ, ମୁଁ ଦେଖେ।
ପୁଣି ଦେଖିବୁ।
ସିଏ ପୁଣି କଣ କହୁଛି ମୁଁ ଯିବି ବୋଲି ତମ ସାଙ୍ଗରେ।
ଆଉ ସିଏ ନଗଲେ କେମିତି କପି ଆସିବ?
ସିଏ ନଗଲେ କଣ କପି ତମେ ଆଣିପାରିବନି? ଏ ଥଣ୍ଡାରେ ତାକୁ କୁଆଡେ ନେଇକି ଯିବ?
କାହିଁକି କାହିଁକି? ମୋର ହିନ୍ଦୀ ଗ୍ରାମର ଅଛି।
ହୁଁ, ତୁ ଗଣିକି କହ କେତେଟା।
ମ୍ୟାଥ୍ସ ଅଛି, ହେଇଯିବ।
ମୁଁ ମାକ୍ସିମମ୍
ଇଂଲିଶ ଆସିବ, ଇଂଲିଶ ଆସିବ।
ମୁଁ ମାକ୍ସିମମ୍ ଗୋଟେ କପି ଆଣିବି।
ଆଉ ରୁହ, ମୁଁ ଦେଖେ।
ଦେଖିକି କହ। ପରୀକ୍ଷା ଆଉ 4 ଦିନ ପରେ, କପି।
ସବୁ ଅଛି, ହେଲା, ଖାଲି
ତ ରଫ୍ କପି ରେଡି କରିଦଉନୁ।
ଆଉ ରଫ୍ କପିରେ କାହିଁ କରିବି? ଇଂଲିଶ।
ଇଂଲିଶଟା ଫୋର ଲାଇନ ତ?
ହଁ।
ହଁ, ନେଇ ଆସିବି ଗୋଟେ ଆଉ। କେତେ, 10 ଟଙ୍କା ଖଣ୍ଡେ ପଡ଼ିବ।
କଣ?
ରଫ୍ କପି କଣ ହେଲା?
ଅଛି।
ରଫ୍ କପିରେ କଣ ୟୁଜ୍ କରିଦେଇଛୁ କି ଅଲଗା ସବଜେକ୍ଟ?
ହଁ।
କଣଟା?
ହିନ୍ଦୀ।
ଓହୋ।
ହଉ, ଠିକ ଅଛି, ମୁଁ ଏବେ ଯିବି।
ଏକ୍ଜାମ ସରିବା ସରିବା ଆସିଲାଣି, କଣ କପି?
ଏକ୍ଜାମ ସରିବା ସରିବା ନୁହଁ।
ଏ ଯୋଉ ପୋର୍ସନ ସବୁ ସରିଗଲାଣି, ରିଭିଜନ କରଉଛନ୍ତି।
ପତଳା କପି। ପତଳା କପି କିଣି ଆଣୁନ।
ପତଳା?
ହଁ।
ପତଳା କପି ମାନେ 20 ଟଙ୍କିଆ?
ହଁ, ସେ 10 ଟଙ୍କିଆ 15 ଟଙ୍କିଆ ଯୋଉ ଆସେ।
ଛୋଟ।
ତାକୁ ପୁଣି ଆଣିବ। ତାକୁ ଆଣି ସାରିଲା ପରେ 2 ଦିନ ଯାଇନଥିବ, ସେଟା ସରିଯିବ, କାହିଁକି ନା ବୋଝେ ବୋଝେ ରିଭିଜନ ହଉଛି।
ଛୋଟ କପି ନହେଲେ
ନା ନା, ଏଇ ବଡ ମୋଟା ବାଲା ଗୋଟା 40 ଟଙ୍କା ଦେଇ ନେଇ ଆସିବି, ହେଲା।
ନା, ଦେଖ ତ, ବଡ ବାଲା ଆସେ ନା ଗୋଟେ ପତଳା ବଡ ବାଲା, ଏତିକି ବଡ ବାଲା। ହଁ, ସେଇଟା କିଣିଦବ।
ବଡ ବାଲା, ଆଠୁ ବଡ।
ହୁଁ, ଏଇଭଳିଆ ଲମ୍ବାଳିଆ କପି କିନ୍ତୁ ପତଳା ଯୋଉ।
ହଁ, ସେଇଟା ଆସେ ନା, ସେଇଥିରେ ଲେଖିଦବ ଏକାଥରେ ସବୁ ରିଭିଜନ ଗୋଟେ ପରେ ଗୋଟେ ତଳେ ତଳେ ଲେଖିଦିବ।
ସେଟା ଆଲାଉ ହବ ସ୍କୁଲକୁ?
ହଁ, ଆମ ସ୍କୁଲରେ ସମସ୍ତେ ଆଣୁଛନ୍ତି।
ଆଚ୍ଛା ଗୁନୁ, ଆମ ଭିଉଅର୍ସ ମାନେ, ଆମ ସାଙ୍ଗମାନେ ତୋ ନାଁ ଜାଣିଛନ୍ତି ଗୁନୁ ବୋଲି। ତୋର ଆକ୍ଚୁଆଲି ତୋ ଭଲ ନାଁଟା କଣ?
ସମରଜିତ ସ୍ୱାଇଁ।
ହଁ, ଦେଖିଆ ଦେଖିଆ, କଣ ତୋ ମୁହଁ ଦେଖିକି କହିଲୁ, ତୋ ନାଁଟା କଣ?
ସମରଜିତ ସ୍ୱାଇଁ।
ହଁ, ତୋ ନାଁ ଗୁନୁ ଭଳିଆ ଦେଖାଯାଉଛି ଆଉ।
ଆଉ
ଏ ଯେମିତିଆ ମୁହଁ କଳା, ଏ ଯେମିତିଆ
ଲମ୍ବା କପି ନେଇ ଆସିବି ତାର।
ହଁ।
କହୁଛୁ କଣ, କିଛି ଭୁଲ ଭାଲ ହବନି ତ?
ନା, କିଛି କରିବିନି।
ରିଭିଜନ
ଲମ୍ବା କପି ମାନେ ଏମିତି ଟୁ ଲାଇନ କପି ବି ଚଳିବ ନା?
ଟୁ ଲାଇନ ଆଉ ଫୋର ଲାଇନ ର ବି ମିଳେ।
ଫୋର ଲାଇନ ଲମ୍ବା କପି ମିଳେ।
ମୁଁ ତ କାହିଁ ଦେଖିନି।
ନଥିବ ଯଦି।
ସେ ହ୍ୟାଣ୍ଡ ରାଇଟିଂ କପିରେ, ହ୍ୟାଣ୍ଡ ରାଇଟିଂ କପିର ସବୁ ଛୋଟ ଏଇ ସାଇଜର ମିଳେ, ଏଇ ସାଇଜ।
ହଁ, ସେଇଭଳିଆ ମିଳିବ।
ଏଇ
ମୋତେ ଯୋଉଟା ମିଳିବ ମୁଁ ସେଇଟା ଧରି ପଳେଇ ଆସିବି। ଶେଷ ଶେଷ ତ ହେଲାଣି।
ମୁଁ ବି ଯିବି।
ଆଁ?
ମୁଁ ବି ଯିବି।
ମୁଁ ବି ଯିବି।
ତୁ ଯିବୁ ଆଉ ମାରିବାକୁ?
ନା, ମୁଁ ମାସ୍କ ଫାସ୍କ ପିନ୍ଧିକି ଯିବି।
ତୁ ମାସ ପିନ୍ଧି କି ଯାହା ପିନ୍ଧି, ତୋର ଆଲାଉ ନାହିଁ ଘରୁ ବାହାରକୁ।
हम तो जाएंगे।
ଥଣ୍ଡା ପେଲା ବାହାରିବ, କିଏ ସେଗୁଡ଼ା ମୁଣ୍ଡ ସମ୍ଭାଳିବ?
ସିକ୍ରେଟ କଥା କହିବି ତ, ତୁ କ୍ଷୀର ଆଣିବା ଯାଇଥିଲୁ, ତୋ ବାପା
ପାଣି ଦେ।
ନୂଆ କଥା କଣ?
ମାନେ ପୁଣି ଏମିତି ଗନ୍ଧ ପାଡ଼।
ହୁଁ, ନିଜ ପାଇକି ମୋ
ମୁଁ କହିଲି ଏମିତି ତମ ପାଡ଼ ଏମିତି ଗନ୍ଧ କଣ? ମାନେ କଳା ଲୋକଙ୍କ ପାଡ଼ ପୁଣି ଏମିତି ତମ ଗନ୍ଧ। ହଁ? କୁହ।
ମୁଁ ତୋତେ କଳା କୋଉ ଆଙ୍ଗଲ ଦେଖାଯାଉଛି? ନୂଆ ଫର ଫର ଗୋରା ନା?
ମୁଁ କହିଲି ତମ କଲର ଯେମିତିଆ, ତମ ପାଡ଼ ବି ସେମିତିଆ।
ନା ଗୁନୁ।
ନାଇଁ, ତମେ ମୋ ବା ମୋ ଜଗା।
କଳା କହିତୁ, କଳା ଲୋକଙ୍କୁ କେତେ କେତେ କୋଟି କଳା ଲୋକଙ୍କୁ ତୁ ଇଏ କରୁଛୁ ଜାଣିପାରୁଛୁ ତ?
କଣ କହୁଛ?
କଳା କହିଦଉଛୁ।
ମୁଁ ନା ଖରାପ ୱେରେ କହିନି।
ଆଉ କୋଉ ଭୟରେ କହିଲୁ?
ମୁଁ କହିଲି ପାଡ଼ ଯୋଉ ଗନ୍ଧଟା ହେଲା ନା, ମୁଁ କହିଲି ତମେ ଯେମିତିଆ ତମ ପାଡ଼ ସେଇଭଳିଆ। ସ୍ୱୟଂ ପ୍ରଭୁ ଜଗନ୍ନାଥ କଳା, ପ୍ରଭୁ ଜଗନ୍ନାଥ ସ୍ୱାମୀ। ଦେଖ, ପ୍ରଭୁଙ୍କୁ ଟିକେ ଦେଖିଦିଅ ଓ ପ୍ରଭୁ।
ଯା, ଚା ପିଆ ହେଇଗଲା।
ଲୋକଟା ମତେ ଯେତେ ନିନ୍ଦିଛି ଆଜି।
ଆ ଖାଇବା କଣ ହବ?
ସିରିୟସଲି।
ଜଳଖିଆ ଖାଇବାକୁ କିଛି ହବନି?
କିଛି କରିକି ଦେବିନି, କିଛି। ମାନେ କରିକି ଯଦି ମୁଁ ଏତେ ଅପମାନ ଶୁଣୁଛି।
ଅପମାନ?
ଏତେ ନିନ୍ଦା ଅପମାନ କିଛି କରୁନି।
ପଳଉନୁ। ଘର ଛାଡି ପଳା।
କାହିଁ ପଳେଇବି? ବାହା ହେଇଛି, ଭଲ
ଆଉ ଆଉ ଗପ କହୁଛୁ ନା, ମାରିଦେ ବାଟୁଳି ଖଡ଼ା ତା ମୁଣ୍ଡକୁ ଏକାଥରେ ଟିଣ କରିଦେ।
ମାଲୋ।
ଟିଣ କରିଦେ ତା ମୁଣ୍ଡକୁ ଏକାଥରେ।
କରିଦବୁ ଟିକେ ମାଲୋ।
ଭାଙ୍ଗି ଦବ ଲୋ।
ଠିକ ଠିକ ଦରକାର, ମୋବାଇଲଟା ଯିବା ଦରକାର। ଠିକ ଠିକ, ଆଉଥରେ ମାର, ଆଉଥରେ ମାର, ଆଉଥରେ ମାର। ତ ବାପା ମତେ ମାରିବାକୁ ଅଛି ନାଇଁ, ମୋବାଇଲ କି ମାର ସିଧା।
ଗୁନୁ।
जब अपने पर बात आता है ना, तब गुनू।
ଯାବେ, ହିନ୍ଦୀ ମୋ ଆଗରେ ଜମା ଚୋବାନା ହେଲା।
ହୁଁ।
ହିନ୍ଦୀ ଚୋବାନା, ହିନ୍ଦୀ ଚୋବଉଛି ମୋ ଆଗରେ। ଗୁନୁ ମାନା ମାନା ମାନା, ଗୁନୁ ମାନା, ବାଜିଯିବ ସତରେ ଆସିକି।
ଏ ଲୋକଟାକୁ ଭଲ କି ଦେଖ, ହିନ୍ଦୀ ଚୋବାନା ଯିଏ କହୁଛି। ମତେ ଯେତେବେଳେ ଓଡ଼ିଆ ଆସୁନଥିଲା, ଏ ଲୋକଟି ମୋ ସାଙ୍ଗରେ ହିନ୍ଦୀରେ କଥା ହଉଥିଲା। ଦେଖ।
ତୁ ଆଉ କହିଲୁ କଣ ସାତ
ଯେତେବେଳେ ବାହା ହେଇକି ଆସିଲି
ର, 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 ର। କଣ କହିଥିଲା ଗୁନୁ? ଗୁନୁ?
ତୁ ଆଉ କଣ କହିଲୁ? 7 ଦିନ ମୁଁ ପୁରା ବର୍ଣ୍ଣର ପତେଇବି, ଯେତିକି ମାତ୍ରା ଫାତ୍ରା ଅଛି ସବୁ ପତେଇବି।
ହଉ। ପଢି ପାରିବିନି।
ହଁ, ତ ଆଜି ଟେଷ୍ଟ ନିଆହବ ତାର, କାଲି ଟେଷ୍ଟ ନିଆହବ ହେଲା।
କାଲି ନୁହେଁ, ଆଜି।
କାଲି, କାଲି, କାଲି ତାର ଟେଷ୍ଟ ନିଆହବ, ଦେଖିବା ସେ କେତେ କ'ଣ ଶିଖିଛି ଆଉ ହେଲା। ଆଉ ମୁଁ ଚା ପିଇ ସାରିଲିଣି, ତୁ ଯା, ଆଉ କଣ ଖାଇ କରିଦେ, ଖାଇଦେବା। ଆଉ କ'ଣ କିଛି ଖାଇବା କରିବୁନି?
ଏବେ ନାହିଁ।
ଆଉ?
ଏବେ ଚା ସାଙ୍ଗେ ସାଙ୍ଗେ ପିଇଲ, କଣ ଖାଇବ? ଖାଇବ, ଚା ପିଇବ ସାଙ୍ଗେ ସାଙ୍ଗେ।
ହଉ ହଉ, ଠିକ୍ ଅଛି। Good night, tata, bye bye. Gunu, ଟିକେ ଆଜି କହିଲୁ ସାଙ୍ଗମାନ, ଚ୍ୟାନେଲଟା ଆମର ଯଦି ଭଲ ଲାଗୁଥିବ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, କ'ଣ କରିବେ ଟିକେ କହିଲୁ?
କଣ? ସବସ୍କ୍ରାଇବ ଆଉ ଲାଇକ୍ କରିବେ।
କ'ଣ ତଳକୁ ଅନେଇ କହିବୁ ଏମିତି?
ନା।
ଆଉ ଉପରକୁ ଅନେଇ।
Share, comment.
ଦି ଜଣ ମିଶିକି କୁହ, ଦି ଜଣ ମିଶିକି କୁହ। ଏଟା କେମିତି ଲାଗୁଛି ଟିକେ ଦେଖିବା। ଦି ଜଣ ମିଶି ନାଲି ନାଲି ତ ପିନ୍ଧିଛ ଦି ଜଣ।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ।
ହଁ, very good, very good, very.